କାହିଁକି? କିଛି କି?
ମୋ ସାଙ୍ଗ, ଯାହା କଥା ମୁଁ ତମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା।
ହଁ, ତମେ ତ କହୁଥିଲ ସେ ତାଙ୍କ ସ୍ୱାମୀଙ୍କ ସହ ଆସିବେ। ସେଦିନ ଷ୍ଟେସନରେ ବହୁତ ସମୟ ଅପେକ୍ଷା କଲି, ଟ୍ରେନ୍ ଆସିଲା, ସେମାନେ ଖୋଜି ଖୋଜି ପାଇଲେ।
ସେ ଯୋଉଦିନ ଆସିବାକୁ କହିଥିଲେ, ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ହଁ, ବୁଝିଲି, ଯୋଉ ଟ୍ରେନରେ ଆସିବାର ଥିଲା ସେ ଟ୍ରେନରେ ନ ଆସି ଅଲଗା ଟ୍ରେନରେ ଆସିଥିଲେ।
ନା, ଯୋଉ ଟ୍ରେନରେ ଆସିବାର କଥା ଠିକ ସେଇ ଟ୍ରେନରେ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ ପୁଣି କଣ?
ଷ୍ଟେସନ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କଲା।
ଏଇ ଅମଣିଷ ପଶୁ ଶୈତାନ ମୋ ସ୍ୱାମୀକି ମାରିଛି ନମିତା। କାଇଁ ମାରିଛି?
ଜୟ ରାଧା, ତୁ କାହାକୁ କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକି ମାରିଛି।
ତୁ କହିଦେବୁ, ତୋ କଥାକୁ ମୁଁ ବିଶ୍ୱାସ କରିନେବି। ମୋ ସ୍ୱାମୀକୁ କଣ ମୁଁ ଜାଣିନି? ଆରେ, ସେ ଦେହରେ ମଶାଟିଏ ବସିଲେ ତାକୁ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗରେ କହ, ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରେଇଛି। ସେ କଣ କହୁଛି ନିଜେ ଜାଣିପାରୁ।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହଁ। ମୁଁ ଯାହା କହୁଛି ଠିକ କହୁଛି। ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକି ମାରିଛି।
ରାଧା!
ଆମେ କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁନି?
ଆରେ ହେଇ, ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତୁ ଖୁନି ଆସାମୀ କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀକୁ ତୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ଏଇ, ବାହାରେ ଏଠୁ।
ନାଇଁ, ଯିବିନି।
ଜବରଦସ୍ତି ମୋ ଘରେ ରହିବୁ? ଆବେ ବାହାରେ।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି। ଘୋଷାରି ଘୋଷାରି ପୋଲିସ ପାଖକୁ ନେଇକି ଯିବି।
ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରୁଥିବୁ।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର ଦାସ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
କଣ ହେଲା, ଯିବୁନି? ଏଇ, ଭାରି ସାହସ, ମାଡ଼ି ଯାଉଛୁ କଣ? ମୋ ସ୍ୱାମୀ ଦେହରେ ହାତ ଦେଇକି ଦେଖ। ଆରେ ହାତ ଦେ।
ହେଇ, ବାହାର ମୋ ଘରୁ, ମୋ ଘରୁ ବାହାର। ମୋ ଘରୁ ବାହାର। ବାହାର ଯା।
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ ମତେ, ମାରନ୍ତୁ। ଆରେ ଏ ନମିତା, ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ କି ତତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଆସିଲେ, ତମ ସହିତ ମୋର କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ସେ ରାଧା ଜୋର କରି ତମ ନାଁରେ ଗୋଟେ ଏତେ ବଡ ଦୋଷ ଲଦୁଛି, କିନ୍ତୁ ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ?
ମୁଁ କଣ କହିବି? ସିଏ କହୁଛି, ତମେ କହୁଛ, ବାପା କହୁଛନ୍ତି, ମୁଁ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ? ମୁଁ କଣ କହିବି?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ? କଣ ପଚାରିଲ?
କଣ ପଚାରିଲି କିଛି ଜାଣିପାରିଲ? ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ତମେ ତ ସେଦିନ କହିଲ ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନରେ ଅପେକ୍ଷା କଲି, ଟ୍ରେନ ଆସିଲା, ସେମାନେ ଖୋଜି ଖୋଜି ପାଇଲିନି। ଇଏ ତ 2 ଦିନ ତଳର କଥା ଥିଲା। ଆଜି କାହିଁକି ଏମିତି କଥା କହୁଛ?
ରାଧାର ସ୍ୱାମୀକୁ କିଏ ମାରିଛି? ଗୌର ଦାସ। ତମେ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ବାପା, ମୁଁ ତମ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତାହେଲେ ଏଇ ଜାଗା ଛାଡି ଚାଲିଯାଅ।
ବାବୁନି, ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜାଇ ଦେବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କୋଉ ସ୍ତ୍ରୀର ବି ତା ସ୍ୱାମୀ ଉପରେ ସେତିକି ଭରସା ନଥିବ।
ଅମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଘୁଷାଇ ନଥିଲା, ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତ ଉପରୁ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ କହୁଛି ନା ମିଛ କହୁଛି?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ଅମିତା, ତମେ ମତେ ମାରିଲ।
ଯାଅ, ଚାଲିଯାଅ ମୋ ସାମ୍ନାରୁ। ଟ୍ରେନ ଲାଇନରେ ଶୋଇ ପଡ଼ିବ, ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ, ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରୁଛି?
କଣ କରିଛ?
ହଁ।
ନୂଆରେ ବାହାରିଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତୁମେ ତାକୁ ବେସାହାରା କରିଦେଇଛ। ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ। ଛୁଅନି ମତେ।
ଏଇ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ଥୋଡ଼ା କଠୁଆ ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ତମେ ପରା କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ଅନେଇବ ନରକ ଗୁଞ୍ଜରେ ଅଶ୍ୱତ୍ଥାମା ହତ। ମୁଁ ତ ଖାଲି ସେତିକି କହିଛି। ଆଜି ମାନେ ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସର ଝାଞ୍ଚି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
କାହିଁକି ସେମିତି କରୁଛ? ମୁଁ କଣ କରୁଛି?
ମଣିଷ ମାରିଛ ତମେ।
ନା, ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ସେ କଥା ମତେ କାହିଁକି ପଚାରୁଛ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନର ମୁଁ କଣ ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନାବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନିଆ ସ୍ୱାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର।
କହିଲି ପରା ଯିବିନି।
ଏ ଗୌର, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ମୁଁ କାହିଁକି ଥାନାକୁ ଯିବି?
ଥାନାକୁ ଯା କହୁଛି, ଯିବୁନି?
ବାପା, ତମ ଦେହ ଭଲ ନାହିଁ, ତୁମେ ମେଡିସିନ ଖାଉଛ, ତମେ ଏଇଠି ଚୁପଚାପ ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? ଏତେ ସବୁ ପରେ ବି ତମେ ଜାଣିପାରୁନ କାହିଁକି ଥାନାକୁ ଯିବ?
କାହିଁକି ଥାନାକୁ ଯିବି ନା?
ଭାରି ମୁହଁ ଟାଣରେ ତ କହୁଛ, ଏବେ କହୁଛି ତମେ କାହିଁକି ଥାନାକୁ ଯିବ?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମା, ଦେଖ, କଥାଟା ଭାବୁଛ ପ୍ରକୃତ କଥାଟା ସେଇଆ ନୁହେଁ।
ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜହ୍ଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ ପିଟ ପିଟ, ଅଟକ ଗଲ କାହିଁକି ମାଡ଼? ଆହୁରି ପିଟ। ଏ ନମିତା, ତମେ ପିଟୁନ ବାପା, ପାଳି ନିଅ, ପାଳି ପୋଷି ବଡ଼ କରିଥିଲ, ପିଟି ପିଟି ମାରିଦେଲ। ତମେ ମାରିଦେଲ, ସିଏ ମାରିଲା, ତମମାନଙ୍କ ଆଖି ଆଗରେ ସେ ପର ଝିଅଟା ମାରିଲା, ଜମା କାଟିଲାନି। ହେଲେ ତମେ ଯୋଉ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା, ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ବେଳେ କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହବାକୁ ପଡିବ।
ମୁଁ ତମ ସବୁ କଥା ରାଜି, କୁହ ମତେ କଣ କରିବା କୁହ, କୁହ, ମୁଁ ରାଜି, କୁହ।
ଏ ରାଧାଟା ଅନାଥିନୀଟା, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ, ଏମିତି ପରିସ୍ଥିତିରେ ସେ ବିଚାରୀ ଯିବ କୁଆଡେ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ଆମ ଘରେ?
ହଁ।
ମୁଁ କଥା ଦଉଛି, ସେ ଆମ ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଆମରି ଘରେ ରହିବେ ସେ।
ବୋହୂ, ଏଇଟା କି ପ୍ରକାର ଅନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ।
ଏ ନମିତା!
ଆଉ ଏ ନମିତାର ଯଦି ମରିଯାଏ?
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କଣ? ଯାଉଛ ସବୁ କହି ଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ବାପା।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ଚଳିଯିବୁ, କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ ନା, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ଏ ନମିତା!
ବୋହୂ, ଏ ବୋହୂ!
ବାପା, ତମକୁ ମୋ ରାଣ, ତମେ ସେଇଠି ଚୁପଚାପ ଠିଆ ହୁଅ। ଆରେ ସାଙ୍ଗ, ତୁ ସେଠି କାହିଁକି ଛିଡା ହେଇଛୁ? ଏଇଟା ଗାମୁଛାଟାକୁ ମୁଁ ମୋ ବେକରେ ଗୋଡେଇ ଦଉଛି। ଆକୁ ଜୋରେ ଶୁଣ, ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଡରିବୁନି। ମୋ ଜୀବଟା ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ତମେ ବି ଆଖି ବୁଜି ଦବ ବାପା, ତାହେଲେ ତମ ଆଖି ସାମ୍ନାରେ ତମ ବୋଉର ମରଣ ତମେ ଦେଖିପାରିବନି।
ମୋ କଥା ଶୁଣ।
ଏଇ, ପିଇନି ରାଧା, ପିଇ। ପିଇନି ରାଧା, ପିଇ।
ମୁଁ ରାଧାକୁ ବାହା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି।
ସାଙ୍ଗ, ଘଟଣା କଣ? ରିଙ୍ଗ କରୁଛୁ, ଉଠଉନୁ, ଭାଉଜଙ୍କର ସୁଇଚ ଅଫ୍।
କି ଆଶ୍ଚର୍ଯ୍ୟ କଥା, କଣ କହୁନୁ?
ଏ ଭାଉଜ ବ୍ଲଡ ଦେଇଥିଲା ଲାବୋରେଟୋରୀରେ। ପରୀକ୍ଷା କଲା ବେଳକୁ ଜଣା ପଡୁଛି ଭାଉଜ ମା ହବାକୁ ଯାଉଛନ୍ତି।
ମାନେ?
ଏ ତୁ ବାପା ହବାକୁ ଯାଉ।